ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ବାଲେଶ୍ୱର ଜିଲ୍ଲା ଚନ୍ଦନପୁର ଗାଁରେ ମଦ ବିରୋଧୀ ଅଭିଯାନ। ନୂଆ ମଦ ଦୋକାନକୁ ବିରୋଧ କରି ଗାଁ ଲୋକେ ମଦ ଦୋକାନକୁ ଭଙ୍ଗାରୁଜା କରିଛନ୍ତି। ଗାଁରୁ ମଦକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ଗାଁ ଲୋକେ ଉଦ୍ୟମ କରିଆସୁଥିଲେ। ତେବେ ଜଣେ ମଦ ବ୍ୟବସାୟୀ ଗାଁରେ ମଦ ଦୋକାନ ଖୋଲିବାରୁ ଗାଁର ପୁରୁଷ ମହିଳା ମିଶି ମଦ ଦୋକାନକୁ ଭଙ୍ଗାରୁଜା କରିଛନ୍ତି। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ଯୋଜନାରୁ ବଞ୍ଚିତ ହିତାଧିକାରୀ। ଜିଲ୍ଲା କୃଷକ ମହାସଂଘର ସଭାପତି ସୁଧୀର ପରିଛାଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀ ବଲାଙ୍ଗୀର ସଦର ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୋଗ ଅନୁସାରେ ବ୍ଲକର ବିଭିନ୍ନ ପଞ୍ଚାୟତର ହଜାର ହଜାର ଲୋକ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏପରିକି ଏନେଇ ପଞ୍ଚାୟତରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମଧ୍ୟ ନୟାନ୍ତ ହେବା ପରେ କିଛି ସୁଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ହିତାଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇବା ସହିତ ଏନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେପଟେ ଟାର୍ଗେଟ ଆସିଲେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବା ସହିତ ବିଭିନ୍ନ ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ବିଡିଓ କହିଛନ୍ତି।
ଭତ୍ତା ନାଇଁ ପାଇବାର୍ ତାଲେ 2 ବରଷ ହେଲେନ ଭତ୍ତା ନାଇଁ।
କାକା ଜଣାଲନ, କାକା ଜଣେଇଛୁ କହିଛ।
ଭିଏଲଡବ୍ଲ୍ୟୁ ମାନଙ୍କୁ ଦେଇଥିନି ଆର୍ ସରପଞ୍ଚ ମାନଙ୍କୁ ଦେଇଥିନି।
ଖାଲି
2 ବରଷ ହେଲାନ ମୋର୍ ସ୍ୱାମୀ ଖରାପ ହେଇଯାଇଛନ୍।
ନି ମିଲବା।
ଦଣ୍ଡି ସିକନିନ୍ ହେଇଥିଲା, ନାଇଁ ମିଲବାର୍ ତାଲେ ମୋର୍ ଭତ୍ତା। ମୋର୍ ଭତ୍ତା କରିଦିଅ ବୋଲିକରି ମୁଇଁ କାଗଜ ପତ୍ର ସବୁ ଦେଇଥିନି। କରିଦମୁ କରିଦମୁ ବୋଇଲେ ଆର୍ କେଭେ ନି କରିଦେବା।
ଭତ୍ତା ପାବାଲେ ବହୁତ ଗୁଡ଼ାଏ ଲୋକ ବଞ୍ଚିତ ହେଇକି ଅଛନ୍। ଆଜି ବି 70 ବର୍ଷ 80 ବର୍ଷ ବୃଦ୍ଧ ବୃଦ୍ଧାମାନେ ଆମ ସାଙ୍ଗେ ଆସିଛନ୍, ଯେନ୍ମାନେ ଭତ୍ତା ପାବାରେ ଉପଯୁକ୍ତ ହନ୍, କିନ୍ତୁ ତାଙ୍କୁ ଭତ୍ତା ନେଇ ଦିଆଯିବାର। କିଛି ଅଯୋଗ୍ୟ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଇଛି, ସେଥିରେ ବି ଚିହ୍ନଟ କରିକି ସେମାନଙ୍କୁ ବାଦ ଦିଆଯାଉ ଆଉ ଯୋଗ୍ୟ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଉ। ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଯୋଜନା ବଞ୍ଚିତ ହେଉଛନ୍। ତାର ଏକମାତ୍ର କାରଣ ହେଉଛି ପ୍ରଶାସନିକ ଅବହେଳା, ସରକାର ଉଦାସୀନତା। ଏଥିଲାଗି ହିତାଧିକାରୀମାନେ ଶୋଷଣ ଶିକାର।
ଟାର୍ଗେଟ୍ ଆମକୁ ଆସିଲେ ଆମେ ତାଙ୍କ ପାଇଁ ଚେଷ୍ଟା କରିବା। ଟାର୍ଗେଟ୍ ଆସୁ, ଟାର୍ଗେଟ୍ ଆସିଲେ ପୁଣି ଦିଆଯିବ ତାଙ୍କୁ। ଆଉ ସେଇଟା ପଞ୍ଚାୟତରୁ ଆସୁଛି, ସବୁ ପ୍ରାୟୋରିଟି ଲିଷ୍ଟ ଗୁଡ଼ାକ ଅଛି, କିଏ ପରେ କିଏ ପାଇବ ସେ ହିସାବରେ ଦିଆଯିବ। ନିହାତି ରୂପେ ଆମେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ ସ୍କିମ୍ ଭତ୍ତାଟା। ଆମେ ଦେଖିବୁ, ନିଜେ ସ୍ପେଶାଲ ସ୍କ୍ୱାଡ଼ ପଠେଇକିରି ଆମେ ଆଉ ଥରେ ଚେକ୍ କରାଇବୁ। ଯେଉଁ ଲିଷ୍ଟ ଆସିବ ଆଉ ଥରେ ଚେକ୍ କରାଇବୁ, ଲିଷ୍ଟରେ ସତ୍ୟତା ଅଛି କି ନାହିଁ। ତାପରେ ଆମେ ତା ଉପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ।
ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ସେବା ଶୁଳ୍କ ନାଁରେ ଗ୍ରାହକଙ୍କୁ ଶୋଷଣ କରୁଥିବା ଅଭିଯୋଗରେ ବିକ୍ଷୋଭ କରାଯାଇଛି। ମହାନଗର ନାଗରିକ ମଞ୍ଚ ପକ୍ଷରୁ କଟକ ହାଇକୋର୍ଟ ଛକସ୍ଥିତ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଶୁଳ୍କ ବ୍ୟବସ୍ଥା ପ୍ରତ୍ୟାହାର କରିବା ପାଇଁ ଦାବି କରିବା ସହିତ ଷ୍ଟେଟ୍ ବ୍ୟାଙ୍କ ପ୍ରବନ୍ଧକଙ୍କ ମାଧ୍ୟମରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
କଟକ ମହାନଗର ପରିଷଦ ପକ୍ଷରୁ ଏ ବିକ୍ଷୋଭ କରାଯାଉଛି ଏଇଥିପାଇଁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ କେତେକ ଘରୋଇ ବ୍ୟାଙ୍କ ମନମୁଖୀ ଭାବରେ ଜମାକାରୀଙ୍କ ଖାତାରୁ ଟଙ୍କା କାଟିବାର ବ୍ୟବସ୍ଥା କରିଛନ୍ତି। ଯେଉଁ ଲୁଟ୍ ଚାଲିଛି, ଆକୁ ବନ୍ଦ କରାଯାଉ।
ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ତୁମୁଲିଆ ଗାଁରେ ଅଂଶୁଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ମୃତକ ଜଣକ ହେଉଛନ୍ତି ସୁରତ ମାଝୀ। ସେ କେନ୍ଦୁପତ୍ର ବିଭାଗରେ ଅସ୍ଥାୟୀ କର୍ମଚାରୀ ଭାବରେ କାମ କରୁଥିଲେ। ତେବେ ପ୍ରତିଦିନ ଭଳି ସେ ନିଜ କାମ ସାରି ଘରକୁ ଫେରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ପାର୍ଟ ଟାଇମ୍ 3 ମାସ ପାଇଁ କେନ୍ଦୁପତ୍ରରେ ମୁନ୍ସି କାମ କରୁଥିଲା ଏବଂ ଆମେ ଯାହା ଅନୁମାନ କରୁଛୁ ତାକୁ ଅଂଶୁଘାତ ହେଇକରି ମୃତ୍ୟୁବରଣ କରିଛି। 3 ବର୍ଷ ପରେ ତାକୁ ମାନେ ଥଣ୍ଡା ହେଇଗଲା ବଡ଼ିଟା। ପରେ ମେଡ଼ିକାଲ ଆଣିଲୁ, ମେଡ଼ିକାଲ ଡକ୍ଟର ମୃତ ଘୋଷଣା କଲେ ସବୁ ଜାଗାରେ।
ଯାହା ତାଙ୍କର ଇନକ୍ୱେଷ୍ଟ ରିପୋର୍ଟଟା ଦେଖୁଥିଲି, ସେଇଥିରେ ଲେଖା ହେଇଛି ସେ କାଲି ଏକ୍ସପୋଜର ହେଇଛନ୍ତି ଖରାରେ। ଏକ୍ସପୋଜର ହେଲା ପରେ ସନ୍ଧ୍ୟାରେ ଇମିଡ଼ିଏଟଲି ସେ ଅସୁସ୍ଥ ହୋଇଯାଇଛନ୍ତି ଆଉ ତାପରେ ତାଙ୍କୁ ସବଡେଗା ଡାକ୍ତରଖାନାକୁ ଅଣାଯାଇଛି। ସେଠି କିଛି ସମୟ ପରେ ତାଙ୍କର ମୃତ୍ୟୁ ହେଇଛି।
ଅପପୁଷ୍ଟି ପରେ ଯକ୍ଷ୍ମା ଆତଙ୍କ। ଯାଜପୁର ଜିଲ୍ଲା ମଝିନଗଡ଼ାରେ ଯକ୍ଷ୍ମା ରୋଗରେ ପୀଡ଼ିତ ରସିକ ପ୍ରଧାନଙ୍କର ଗତକାଲି ମୃତ୍ୟୁ ଘଟିଛି। ଗତ 9 ତାରିଖରେ ରସିକ ଡାକ୍ତରଖାନାରେ ଚିକିତ୍ସିତ ଥିବାବେଳେ ଡାକ୍ତର ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ଟଙ୍କା ଅଭାବରୁ ପରିବାର ଲୋକ କଟକ ନେଇ ନପାରି ଘରକୁ ଫେରାଇ ଆଣିଥିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏନେଇ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଖପ୍ରାଖୋଲରେ ପୁଣି କେନ୍ଦୁପତ୍ର ଫଡ଼ି ପୋଡ଼ି ହୋଇଛି। ଗୁଣ୍ଡ୍ରୁପାଲି ଏବଂ ସର୍ଗିପାଲି ଗାଁରେ ଦୁଇଟି କେନ୍ଦୁପତ୍ର ଫଡ଼ି ପୋଡ଼ିଛନ୍ତି ଦୁର୍ବୃତ୍ତ। ତେବେ ଦମକଳ ବାହିନୀ ଆସି ନିଆଁ ଲିଭାଇଲା ବେଳକୁ ଫଡ଼ି ପୋଡ଼ି ସାରିଥିଲା। ସର୍ଗିପାଲିରେ 85,000 ଏବଂ ଗୁଣ୍ଡ୍ରୁପାଲିରେ 45,000 ଟଙ୍କାର କେନ୍ଦୁପତ୍ର ପୋଡ଼ି ଯାଇଥିବାର ଜଣାପଡ଼ିଛି। ଖବର ପାଇ ପାଟଣାଗଡ଼ ପୋଲିସ ଏବଂ ଡିଏଫ୍ଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପ୍ରତିବର୍ଷ ଖପ୍ରାଖୋଲ ଅଞ୍ଚଳରେ କେନ୍ଦୁପତ୍ର ଫଡ଼ି ପୋଡ଼ି ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛି। ବଲାଙ୍ଗୀର ଜିଲ୍ଲା ଗୁଡଭେଲା ବ୍ଲକ କର୍ଲା ମୁହାନ ଗାଁରେ ଅଗ୍ନିକାଣ୍ଡ ଘଟିଛି। ଗାଁର ଜଣଙ୍କ ଘରେ ନିଆଁ ଲାଗି ଦୁଇ ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଗୁଡଭେଲା ବିଡିଓ ଏବଂ ତହସିଲ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରକୁ ରିଲିଫ ପ୍ରଦାନ କରିଛନ୍ତି। ତେବେ ଗାଁରେ କିଭଳି ନିଆଁ ଲାଗିଲା ତାର କିନ୍ତୁ କୌଣସି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲରେ ଚାଲିଛି ରୋଜଭ୍ୟାଲି ଜମାକାରୀଙ୍କ ଶେଷ ପର୍ଯ୍ୟାୟ କାଗଜପତ୍ର ଯାଞ୍ଚ। ପ୍ରଥମ ପର୍ଯ୍ୟାୟରେ କାଗଜପତ୍ର ଜମା କରିଥିବା 16,000 ଜମାକାରୀଙ୍କର ଯାଞ୍ଚ ଚାଲିଛି। ଜମାକାରୀଙ୍କର bond, deposit slip, Aadhaar card, passbook ଆଦି ଯାଞ୍ଚ କରାଯାଉଛି। 9ଟି ସେଣ୍ଟରରେ ଯାଞ୍ଚ ପ୍ରକ୍ରିୟା ଚାଲିବା ସହିତ ଏହାକୁ ସିସିଟିଭି ମାଧ୍ୟମରେ ମଧ୍ୟ ରେକର୍ଡ କରାଯାଉଛି। ସମସ୍ତ ତଥ୍ୟ ସରକାରଙ୍କୁ ପ୍ରଦାନ କରାଯିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ସେମାନଙ୍କର ଟଙ୍କା ଫେରସ୍ତ କରାଯିବ ବୋଲି ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଚାନ୍ଦବାଲି ଅଞ୍ଚଳରେ ହିତାଧିକାରୀମାନେ ପାଖାପାଖି 3 କୋଟିରୁ ଅଧିକ ଟଙ୍କା ଜମା ରଖିଥିବାର ସୂଚନା ମିଳିଛି।
ରୋଜ ଫୁଲ ରଖିଛୁ ଆସିକି 5 3 ବର୍ଷ 5 ବର୍ଷ ହେଇଗଲାଣି। ଆଉ ଆମେ ରଖିଲୁନି 2 3 ବର୍ଷ ଧରିକି ମିଳୁନଥିଲା, ଏବେ ଡକେଇଛନ୍ତି। ଆଉ ଆଧାର କାର୍ଡ଼, ପରିଚୟ ପତ୍ର, ଫଟୋ ଆଉ ସେ ଯେଉଁ ସବୁ ବଣ୍ଡ ପେପର ଏସବୁ ନେଇକି ଆସିଛୁ। ଆଉ
ଆମ ତହସିଲରେ ପ୍ରାୟ 16,000 ଆବେଦନକାରୀ ଅଛନ୍ତି। ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସେ ଯେଉଁ ଆପ୍ଲିକେସନ୍ ଗୁଡ଼ା ଆମେ ଯାଞ୍ଚ କରୁଛୁ, ତାଙ୍କର ଯେଉଁ ଡକୁମେଣ୍ଟ, ଟଙ୍କା ଡିପୋଜିଟ୍ କରିଥିଲେ, ଯେଉଁ ଡକୁମେଣ୍ଟ ସବୁ ଥିଲା, ତାକୁ ମିଳେଇକି ଆମେ ଦେଖିବୁ ଯେ ହଁ, ଇଏ ଜେନୁଇନ୍ ଡିପୋଜିଟର। ତା ପାଇଁ ଟିମ୍ କରାହେଇଛି, ବିଭିନ୍ନ ଜାଗାରେ କ୍ୟାମ୍ପ କରା।
ଗଞ୍ଜେଇ ଚୋରାଚାଲାଣ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ୍ ସଜା ଏବଂ 1 ଲକ୍ଷ ଟଙ୍କାର ଅର୍ଥ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ବ୍ରହ୍ମପୁରଠାରେ ଜିଲ୍ଲା ଦୌରାଜଜ୍ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଅଭିଯୁକ୍ତମାନେ ହେଉଛନ୍ତି ପିପିଲିର ତନୁଜିତ ବେହେରା, ରଞ୍ଜନ ମିଶ୍ର, ହେମନ୍ତ ସାହୁ ଏବଂ ଅନୁଗୁଳ କିଆକଟାର ରବୀନ୍ଦ୍ର ସୁନା। 2015 ଏପ୍ରିଲ 24 ତାରିଖରେ ପୋଲିସ 46 କିଲୋ ଗଞ୍ଜେଇ ସହିତ 4 ଜଣଙ୍କୁ ଗିରଫ କରିଥିଲା। ଅଭିଯୁକ୍ତମାନେ ଗଞ୍ଜେଇକୁ କୋରାପୁଟରୁ ପିପିଲି ଅଞ୍ଚଳକୁ ଚାଲାଣ କରିଥିଲେ।
ସେଣ୍ଟେନ୍ସ ହିୟରିଂ ସରିଲା ଏବେ। ସେଣ୍ଟେନ୍ସ ହିୟରିଂରେ ସେ ସମସ୍ତ ଆକ୍ୟୁଜ୍ ପର୍ସନକୁ 10 ବର୍ଷ ଏବଂ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ଦେଇଛନ୍ତି ଏବଂ ଅନାଦାୟ ଗୋଟେ ବର୍ଷ ଲେଖାଏଁ ସେମାନେ ଆଉ ସଶ୍ରମ କାରାଦଣ୍ଡରେ ରହିବେ। ଏ ଜଜମେଣ୍ଟଟି ଆଜି ସମସ୍ତଙ୍କ ପାଇଁ ଦିଆହେଇଛି।
ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ର ଚଢ଼ାଉ। ବିପୁଳ ପରିମାଣର ଚୋରା ମଦ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ସ୍କ୍ୱାଡ୍। କୋରେଇ ବ୍ଲକର ତୁଳସୀ, ସହଗାଁ, ରଗଡ଼ି, ତୁଳସୀପୁର ଆଦି ଅଞ୍ଚଳରେ ଥିବା ଢାବା ଏବଂ ଅନ୍ୟାନ୍ୟ ଚୋରା ମଦ ଦୋକାନ ଉପରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ମଦ ଜବତ କରାଯାଇଛି। ଅଭିଯୁକ୍ତମାନେ ସହଗାଁର ଭାଗ୍ୟଧର ସାହୁ, ତୁଳସୀପୁରର ପ୍ରେମାନନ୍ଦ ସାହୁ, ରଗଡ଼ିର ଗୟାଧର ପରିଡ଼ା ଏବଂ ତୁଳସୀ ଅଞ୍ଚଳର ଗଣେଶ ମଲ୍ଲିକ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଘଟଣାସ୍ଥଳରୁ ଅନ୍ୟ ଜଣେ ଅଭିଯୁକ୍ତ ଖସି ପଳାଇଯାଇଥିବାର ମଧ୍ୟ ଜଣାପଡ଼ିଛି।
ଚଢ଼ଉରେ ଆମେ 4 ଜଣଙ୍କୁ ଗିରଫ କରିଛୁ। 280 ବୋଟଲ ବିଦେଶୀ ମଦ ଜବତ ହେଇଛି, ଆମର 34 ବୋଟଲ ବିୟର ଜବତ ହେଇଛି। ତା ସାଙ୍ଗକୁ କିଛି ଦେଶୀ ମଦ ପାଉଚରେ ଭର୍ତ୍ତି ଥିବା ପାଉଚ ମଦ ବି ଜବତ।
କୋରାପୁଟ କୁଲାର ସିଂ ଛକ ନିକଟରୁ 5 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 6ଟି ମୋବାଇଲ ଏବଂ 13,000 ଟଙ୍କା ମଧ୍ୟ ଜବତ କରିଛି। ଗିରଫ 4 ଜଣଙ୍କ ମଧ୍ୟରୁ ଜଣେ ଜୟପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 3 ଜଣ ବିହାର ରାଜ୍ୟର ଭୋଜପୁର ଜିଲ୍ଲା ଆରା ଅଞ୍ଚଳର ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ପେଦାବାଇଲ ଦେଇ ବିହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା।
ଗାଡ଼ି ଦୁଇଟିକୁ ସର୍ଚ୍ଚ କଲା ଭିତରେ ସେଥିରୁ 5 କୁଇଣ୍ଟାଲ 5 କେଜି ଗଞ୍ଜେଇ ମିଳିଲା। ସେଥିରୁ 4 ଜଣଙ୍କୁ ଗିରଫ କରିଛୁ। ଜଣେ ଏଇ ଜୟପୁରର ଡ୍ରାଇଭର ଶ୍ରୀନିବାସ ପଟ୍ଟନାୟକ, ଆଉ 3 ଜଣ ବିହାରୀ ଯୁବକ, ସବୁ ଆରା ଅଞ୍ଚଳ, ବିହାର ଆରା ଅଞ୍ଚଳର ଯୁବକମାନେ।
କନ୍ଧମାଳ ଜିଲ୍ଲା ଗୁଛାପଡ଼ା ଥାନା ସୁପଲା ଗାଁରେ ଯୁବକଙ୍କୁ ଗଳାକାଟି ହତ୍ୟା ଉଦ୍ୟମ ଅଭିଯୋଗ ହୋଇଛି। ଘର ବାରଣ୍ଡାରେ ଶୋଇଥିବା ଆମ୍ବେ ମଲ୍ଲିକକୁ 2 ଜଣ ଲୋକ ଧାରୁଆ ଅସ୍ତ୍ରରେ ବେକ କାଟି ହତ୍ୟା ଉଦ୍ୟମ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ଆମ୍ବେଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ତାଙ୍କର ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ଗୁନ୍ଥାପଡ଼ା ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବାର ପୋଲିସ ସନ୍ଦେହ କରୁଛି। ଶ୍ରୀମନ୍ଦିର କର୍ପସ ଫଣ୍ଡରୁ 100 କୋଟି ଟଙ୍କାର ଅନିୟମିତତାର ତଦନ୍ତ ଦାବି କରିଛି ଭାରତୀୟ ଜନତା ପାର୍ଟି ବିଜେପି। ଏନେଇ ବିଜେପି ଉପସଭାପତି ନିରପେକ୍ଷ ତଦନ୍ତ କରାଯିବା ନେଇ ଦାବି କରିଛନ୍ତି। ଗତକାଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଡିଟର ଜେନେରାଲଙ୍କୁ ସରକାରଙ୍କୁ ଦିଆଯାଇଥିବା ରିପୋର୍ଟକୁ ଭିତ୍ତି କରି ଏହି ଅଭିଯୋଗ ଆଣିଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ରାଜେଶ ବର୍ମା ଆଇନକୁ ଭାଙ୍ଗି ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ନେଇ ପ୍ରଶ୍ନ ଉଠାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଭାଜପା। ସେପଟେ ବିଜେପିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ।
କର୍ପସ ଫଣ୍ଡ ସୃଷ୍ଟି ବେଳେ ରାଜ୍ୟ ସରକାର ବାହାବା ନେଲେ ଏବଂ ଘୋଟାଲା କଲାବେଳେ ତଦନ୍ତ କରିବା ପାଇଁ କାହିଁ ପଛଘୁଞ୍ଚା ଦେଉଛନ୍ତି, ଆମେ ଏ ପ୍ରଶ୍ନ କରୁଛୁ। ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଜଣେ ଅଧିକାରୀ ଏବଂ ପୁରୀ କଲେକ୍ଟର ତାଙ୍କର ପିଲା ଛୁଆଙ୍କୁ ନେଇ ଯେଉଁଭଳି ଭାବରେ ଗର୍ଭଗୃହକୁ ଗଲେ, କିନ୍ତୁ ଅଧିକାରୀମାନଙ୍କୁ କାହିଁ ଦଣ୍ଡ ଦେଇନାହିଁ, ଏକଥା ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛୁ।
ଦେଖୁଥିଲି ଗଣମାଧ୍ୟମରେ ସୁରେଶ ମହାପାତ୍ର ସ୍ପଷ୍ଟୀକରଣ ଦେଇସାରିଲେଣି ଯେ କୌଣସି କର୍ପସ୍ ଫଣ୍ଡର କୌଣସି ତୋଷରପାତ ହେଇନାହିଁ। ତେଣୁ ଏ ଘଟଣାଟି ଯେହେତୁ ଗୋଟିଏ ସିଏଜିଙ୍କ ରିପୋର୍ଟ ଉପରେ ମନ୍ତବ୍ୟଟି ଅଛି, ତାର ରାଇଟ୍ ଫୋରମ୍ ହେଉଛି public accounts committee. Public accounts committee ଆକୁ ତର୍ଜମା କରିବ।
ପରବର୍ତ୍ତୀ ମନ୍ତବ୍ୟ ଦେଇ।
ରାଜ୍ୟରେ ହେବ ନାହିଁ ପାୱାର କଟ୍। ଆଜି ବିଦ୍ୟୁତ୍ ବିଭାଗର ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ନୂଆ ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଜଳବିଦ୍ୟୁତ୍ ଉତ୍ପାଦନ କମିଥିଲେ ରାଜ୍ୟରେ ଚାହିଦା ଅନୁସାରେ ବିଜୁଳି ଆସୁଛି ବୋଲି ସେ କହିଛନ୍ତି। ଏବେ ଆବଶ୍ୟକ ହେଉଛି 4300 ମେଗାୱାଟ୍ ବିଜୁଳି। ଏବେ ସମାନ ପରିମାଣର ବିଜୁଳି ସଂଗ୍ରହ କରାଯାଉଥିବାରୁ ଅସୁବିଧା ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ବିଦ୍ୟୁତ୍ ବିତରଣ ଜନିତ କ୍ଷତି ମଧ୍ୟ 35%କୁ କମିଥିବା ବେଳେ 2019 ମସିହା ସୁଦ୍ଧା ଏହାକୁ 26% ପର୍ଯ୍ୟନ୍ତ କମାଇବାକୁ ଲକ୍ଷ୍ୟ ରଖାଯାଇଛି। 2019 ସୁଦ୍ଧା ରାଜ୍ୟର ସବୁ ଲୋକଙ୍କ ପାଖରେ ବିଜୁଳି ପହଞ୍ଚିଯିବ ବୋଲି ସମୀକ୍ଷା ପରେ ଶକ୍ତିମନ୍ତ୍ରୀ କହିଛନ୍ତି।
ଯେତିକି ଆମର ଡିମାଣ୍ଡ ଅଛି ବର୍ତ୍ତମାନ ପ୍ରାୟ ସମାନ ଅଛି। ଯଦି ଗୋଟେ ପିକ୍ କେତେବେଳେ ଅସୁବିଧା ହେଇଗଲା ପିକ୍ ପିରିୟଡ଼, ତାହେଲେ ତାକୁ ଆମେ ମଧ୍ୟ ଆରେଞ୍ଜମେଣ୍ଟ କରିଛନ୍ତି ଯେ ଆମେ ପାୱାର ଯେମିତି ସର୍ଟ ନ ହେବ, ଏ ବର୍ଷ ଯେଉଁ ଖରାଦିନେ ଯେଉଁ ସର୍ଟ ନ ହେବ ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ନାଇଁ, ହେବନି, ପାୱାର କଟ୍ ହେବନି।
କିଟ୍, କିସ୍ ଏବଂ କିମ୍ସ ଦ୍ୱାରା ପରିବେଶ ଆଇନ ଉଲ୍ଲଂଘନ କରାଯାଇଥିବାର ଅଭିଯୋଗର ତଦନ୍ତ ନିର୍ଦ୍ଦେଶ। ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ଏହି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହି ତିନି ସଂସ୍ଥାର ବେଆଇନ ନିର୍ମାଣ ଦ୍ୱାରା ପରିବେଶ ଅସନ୍ତୁଳନ ସୃଷ୍ଟି ହୋଇଥିବା ଆବେଦନକାରୀ ସୁଭାଷ ମହାପାତ୍ର ଦର୍ଶାଇଥିଲେ। ଏ ସମ୍ପର୍କରେ ଅନୁଧ୍ୟାନ କରିବା ଲାଗି ଜଙ୍ଗଲ ଏବଂ ପରିବେଶ ବିଭାଗର ସ୍ୱତନ୍ତ୍ର ସଚିବ ଦେବୀଦତ୍ତ ବିଶ୍ୱାଳ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ସେପଟେ ଏଭଳି କୌଣସି ନିର୍ଦ୍ଦେଶନାମା ସେମାନଙ୍କ ନିକଟରେ ପହଞ୍ଚି ନଥିବାରୁ କୌଣସି ପ୍ରତିକ୍ରିୟା ଦେଇହେବ ନାହିଁ ବୋଲି କିଟ୍, କିସ୍ ଏବଂ କିମ୍ସ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାରୁ ସେମାନେ କହିଛନ୍ତି।
ବେଆଇନ ଭାବରେ ସେଠି ୱିଦାଉଟ୍ ଏନଭାରମେଣ୍ଟ କ୍ଲିୟରାନ୍ସ ଏବଂ ରିକ୍ୱାରମେଣ୍ଟ ଫାସିଲିଟି ଥିଲେ, କୌଣସି ରିକ୍ୱାରମେଣ୍ଟ ଫାସିଲିଟିଜ୍ ନାହିଁ, ବେଆଇନ ଭାବରେ ଚାଲିଛି। ପରିବେଶ ସମ୍ପର୍କୀୟ କୌଣସି କାନୁନ ସେଠି ପାଳନ କରାଯାଏ ନାହିଁ ଏବଂ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଯେଉଁ ନୋଟିଫିକେସନ୍ 2006 ଅଛି, ତାକୁ ଭାଓଲେଟ୍ କରିକିରି ସେ ସଂସ୍ଥା ସେଠି ହସ୍ପିଟାଲ ଚଲାଇଥିଲେ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନୀରବ ଅଛନ୍ତି।
କଳିଙ୍ଗନଗର ଜିନ୍ଦଲ ଷ୍ଟେନଲେସ୍ କାରଖାନାରେ ଠିକା ଶ୍ରମିକଙ୍କୁ ବେଆଇନ ଛଟେଇକୁ ନେଇ ବିରୋଧ ଜାରି ରହିଛି। ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଏବଂ ବକେୟା ପାଉଣା ଦାବିରେ ଆସନ୍ତାକାଲିଠାରୁ ଶ୍ରମିକମାନେ ଧାରଣା ଦେବେ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅଭିଯୋଗ ଅନୁସାରେ କାରଖାନା ଅଧୀନସ୍ଥ ସିଏମ୍ସି ଠିକା ସଂସ୍ଥା 63 ଜଣ ଶ୍ରମିକଙ୍କୁ ବିନା ନୋଟିସ୍ରେ ଛଟେଇ କରିଦେଇଥିଲା। ପୂର୍ବରୁ ଠିକା କର୍ମଚାରୀମାନେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ତେବେ ଏଥିରେ କୌଣସି ସୁଫଳ ନ ମିଳିବା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଏହି ଶ୍ରମିକମାନେ ଦୀର୍ଘ 10ରୁ 12 ବର୍ଷ ହେବ କମ୍ପାନୀରେ କାମ କରିଆସୁଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ହଠାତ୍ ସେମାନଙ୍କୁ କାମରୁ ବାହାର କରିଦେବା ଫଳରେ ଶ୍ରମିକମାନେ ସେମାନଙ୍କ ନିଜସ୍ୱ ରୋଜଗାର ପନ୍ଥା ହରାଇଥିବାର ଅଭିଯୋଗ କରିଛନ୍ତି। ଆନ୍ଦୋଳନରେ ଜମିହରା ଏବଂ ବିସ୍ଥାପିତ ପରିବାରର ଶ୍ରମିକ ମଧ୍ୟ ସାମିଲ ହେବାକୁ ଚେତାବନୀ ଦେଇଛନ୍ତି।
ସେମାନେ ଜାଣିଶୁଣିକି ଆମକୁ ହଇରାଣ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି ଏବଂ ଆମକୁ ସେଥିରେ ଫସେଇ ଦେଉଛନ୍ତି। କିଛି ନୋଟିସ୍ ଦିଆହେଇନି କିମ୍ବା ହେଉଛି ପାଉଣା ବି ଆମର ହେଉଛି ଆମେ ଦାବି କରିନୁ। ବିଧାୟକଙ୍କୁ ଆମର ଦରଖାସ୍ତ ମାଧ୍ୟମରେ ଆମେ ଆମର ଦୁଃଖ ଜଣେଇଛୁ। ବିଧାୟକ ମଧ୍ୟ କହିଥିଲେ ଯେ ଆମ ଏହାର ସମାଧାନ କିଛି ବାଟ ଗୋଟେ ବାହାର କରିବା, ଆଜି ପର୍ଯ୍ୟନ୍ତ ବାହାରି ନାହିଁ।
ମୁଁ କେମିତି ବଞ୍ଚିବୁ, କେମିତି ଆମର କିଛି ତ ବ୍ୟବସ୍ଥା କରିନାହିଁ। ଆଉ ଯାଇକି ଗେଟ୍ ଦ୍ୱାରା ଆମେ ଭିକ ମାଗିବୁ, ଯଦି ଆମ କିଛି ସଂସ୍ଥା ସୁବିଧା କରିବେ ନାହିଁ, ହେଲେ ଗେଟ୍ ଦ୍ୱାରା ଭିକ ମାଗିବୁ କହିକି ସାର୍ କହିଲେ।
କମ୍ପ୍ୟୁଟର ଚୋରି ଅଭିଯୋଗରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ପୋଲିସ ଦୁଇ ନାବାଳକଙ୍କ ସହିତ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 3ଟି କମ୍ପ୍ୟୁଟର ମନିଟର ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ନୂଆପଦର ଉଚ୍ଚ ବିଦ୍ୟାଳୟରୁ ଗତ 7 ତାରିଖରେ 3ଟି କମ୍ପ୍ୟୁଟର ଚୋରି ହୋଇଥିବାର ଅଭିଯୋଗ ଆସିଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରେ କାଳବୈଶାଖୀର ତାଣ୍ଡବ। ସହରର ୱାର୍ଡ ନମ୍ବର 10 ଅଳାଡୁବାଠାରେ ଅନେକ ଗଛ ଭାଙ୍ଗିବା ସହିତ 6ଟି ଘରର ଆଜବେଷ୍ଟସ୍ ଭାଙ୍ଗି ଘରର ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଛି। ଖବର ପାଇ ରାଇରଙ୍ଗପୁର ତହସିଲ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ମଧ୍ୟ ଆକଳନ କରିଛନ୍ତି। ଅବ୍ୟବସ୍ଥା ମଧ୍ୟରେ ଗଜପତି ଜିଲ୍ଲା ମୋହନା ସିକୁଡ଼ି ପଦରର ନୂଆ ପିଏସ୍ସି ଜଣେ ଫାର୍ମାସିଷ୍ଟରେ ଚାଲିଛି ଏହି ରୋଗୀ ସେବା। ଏପରିକି ରୋଗୀଙ୍କୁ ମାଗଣାରେ ଔଷଧ ଦେବା ନିୟମ ରହିଥିଲେ ମଧ୍ୟ ବାହାରୁ କିଣିବା ପାଇଁ ଫାର୍ମାସିଷ୍ଟ ଚିଠା ଲେଖୁଛନ୍ତି। ଅନ୍ୟପଟେ ମେଡିକାଲରେ କୌଣସି ପ୍ରକାର ସୁବିଧା ନଥିବାରୁ ରୋଗୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏନେଇ ବିଭାଗର ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ଡକ୍ଟର ନାହାନ୍ତି ଯେ କମ୍ପାଉଣ୍ଡର ଥାଉଛି ତ।
ହଁ, ସେ ମେଡିସିନ ଦେଲେ ନା ପ୍ରେସକ୍ରିପସନ ଲେଖିଦେଲେ?
ଏଇଟା ମେଡ଼ିସିନ ଦେଇଥିଲା, ତାପରେ ଏଇଟା ଆହୁରି ଆଉ ସେ କୁଣ୍ଡେଇ ପାଇଁ ବୋଲିକିରି ଏଇଟା ମେଡ଼ିସିନ ଲେଖିଦେଇଛି, ଦୋକାନ ଯା ବୋଲିକିରି ପଠେଇଲା।
ନୂଆପଡ଼ା ଜିଲ୍ଲାରେ ନିର୍ମାଣାଧୀନ ବିଜୁ ଏକ୍ସପ୍ରେସ୍ ୱେରେ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ କ୍ଷତିପୂରଣର ଦାବି କରାଯାଇଛି। ଏନେଇ ଦଲିପଡ଼ା ପଞ୍ଚାୟତର 7ଟି ପରିବାର ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 20 ବର୍ଷ ଧରି ସେମାନେ ସରକାରୀ ଜମିରେ ରହିଆସୁଛନ୍ତି। ତେବେ ଜିଲ୍ଲାରେ ନିର୍ମାଣାଧୀନ ବିଜୁ ଏକ୍ସପ୍ରେସ୍ we ପାଇଁ ସେମାନଙ୍କର ଘର ଭାଙ୍ଗିଯାଇଛି। ଏନେଇ କ୍ଷତିପୂରଣ ଏବଂ ସହାୟତା ଦାବିରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ମିଳୁନାହିଁ। ସେପଟେ ଘଟଣାର ତଦନ୍ତ ପରେ ସରକାରୀ ନିୟମ ଅନୁସାରେ ସହାୟତା ଯୋଗାଇ ଦିଆଯିବାକୁ କହିଛନ୍ତି ନୂଆପଡ଼ା ଏଡିଏମ୍। ସମୟ ସରିଆସିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।